ବଳଙ୍ଗା ନାବାଳିକା କିରୋସିନ ଢାଳିକିରି ଯେଉଁ ହତ୍ୟା କରିବା ପାଇଁ ଯେଉଁ ତିନି ଜଣ ଦୁର୍ବୃତ୍ତକୁ ଆଜି 5 ଦିନ ପୁରିଗଲାଣି। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏମ୍ସକୁ ପଠାଯାଇଛି। ତେବେ ଆମେ ଆସି ପହଞ୍ଚିଛୁ କାକଟପୁର ଯେଉଁ ଅଛି, ସୁହାଣପୁର ଅଛି, ତାଙ୍କ ମାମୁଁ ଘରେ ଆସି ପହଞ୍ଚିଛୁ। ଏଠି ଦୁଇ ଦୁଇ ଥର କ୍ରାଇମବ୍ରାଞ୍ଚର ଟିମ୍, କାକଟପୁର ପୋଲିସ ଆସି ତାଙ୍କୁ ପଚରା ଉଚରା କରୁଛନ୍ତି। କ'ଣ ପଚରା ଉଚରା କରୁଛନ୍ତି, ଆମ ସହିତ ତାଙ୍କ ମାମୁଁ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଯେଉଁ ଭାଣିଜୀ ସେ ଗୁରୁତର ଅବସ୍ଥାରେ ଆଜି ମାନେ ଏମ୍ସରେ ଚିକିତ୍ସିତ ହେଉଛନ୍ତି, ଆଉ ପୋଲିସ ଆସି ଆପଣଙ୍କୁ କ'ଣ ପଚାରୁଛି, କ୍ରାଇମବ୍ରାଞ୍ଚ ଟିମ୍ ଆପଣଙ୍କୁ କ'ଣ ପଚାରୁଛି, ସେ ସମ୍ପର୍କରେ କୁହନ୍ତୁ।
ସେ ପଚାରୁଛନ୍ତି ଆପଣ ଇଏ ଆସୁଛି, ଭାଣିଜୀ ଆସୁଛି, ଇଏ କରୁଛନ୍ତି ସମସ୍ତେ ସେ କଥା ପଚାରିଲେ। ତାପରେ ଭଉଣୀ କେଇଟା? ଆମେ ଚାରି ଭଉଣୀ। ତାପରେ ପୁଅ ମୋର କେଇଟା? ତିନିଟା ପୁଅ ମୋର। ମୁଁ ତାଙ୍କର ଡିଟେଲ୍ ଦେଇ ନେଇଛି। ଆଉ ତାପରେ ସେଇ କଥା ପଚାରିଲେ। ତାପରେ ସିଏ କହିଲେ ଯେ ତୁମେ ଯାଇଥିଲ କେବେ? କହିଲେ ସେ ପର୍ବ ଠାକୁର ଯାଇଥିଲି ସାର୍। ତାପରେ ତ ଆଉ ସେ ବିଷୟରେ ଆମେ କିଛି ଜାଣିନୁ। ନା ତୁମେ ଫେରି ଏ ଯେଉଁ ଭାଣିଜୀ ପଡ଼ିଲା, ତୁମେ କାଁ ଗଲ କେତେବେଳେ? ନା ଆମେ ଶୁଣା ପାଇକି ଯାଇଥିଲୁ, ଏମ୍ସ ଯାଇଥିଲୁ। ଏମ୍ସ ଗଲା ପରେ ସେ ତ ଆଉ ସେଠି କାହାକୁ ଦେଖାଇବାକୁ ଦେଲେନି। ନ ଦେଖାଇ ଦେଲା ଭିତରେ ଆମେ ପଳେଇ ଆସିଲୁ। ତ ସେଦିନ ଆଉ ଦେଖାଇବାକୁ ଦେଲେନି। ରାତିରେ ଆସିଲୁ। ସକାଳେ ତାର ଦିନ ରବିବାର ଦିନ ଗଲାବେଳକୁ ସେ ତ ଦିଲ୍ଲୀ ଟ୍ରାନ୍ସଫର୍ ହେଲା, ଆମେ ବାଟରୁ ଫେରିକି ଆସିଲୁ। ଆମେ ଏତିକି ତ ଜାଣିଛୁ, ଆଉ ତା ବିଷୟରେ
ଆପଣଙ୍କ ଭାଣିଜୀ କେମିତିଆ ପିଲା ଥିଲା? ଏଠି ଘରକୁ କେତେ ଥର ଆସେ ଆପଣଙ୍କ?
ସେ ବିଶେଷ ଆସିନି ଏଠିକି। ସେ କେଉଁଠିକି ଯାଇନି। ସେ ତା ସାନ ଭଉଣୀ ଆସେଇ, ସେ କେଉଁଠିକି ବିଶେଷ ଯାଇନି, କାହା ଘରକୁ ସେମିତି ଯାଇନି। ସେ ଭଲ ପିଲା ସେ। ତାପରେ କାହା ଘରକୁ ସେ ସେମିତି ଯାଇନି, ଆମ ଘରକୁ ବି ସେମିତି ବିଶେଷ ଆସେନି। ସେ ପର୍ବପର୍ବାଣୀ ହେଲେ କେତେବେଳେ କେମିତି ଆସେ, ସେ ପଳେଇଯାଏ।
ପାଠ ପଢୁଥିଲା ନା ପଢୁନଥିଲା?
ସେ ବିଷୟରେ ମୁଁ ଜାଣିନି। ଆଉ କ'ଣ ତାଙ୍କ ଘରେ ମୁଁ ସେ ବିଷୟରେ ମୁଁ ତ ବିଶେଷ କହିପାରିବିନି। କ'ଣ ପାଠ ପଢ଼ୁଥିଲା ନା କ'ଣ ପାଠ ଛାଡ଼ି ଦେଇଛି।
କାହିଁକି ତାକୁ ଏମିତି କିରୋସିନ ଢାଳିକି ତାକୁ ନିଆଁ ଲଗେଇଲେ? କ'ଣ କାରଣ ଥାଇପାରେ? ଆପଣଙ୍କର କିଏ ଶତ୍ରୁତା ଅଛନ୍ତି?
ନା, ଆମର ତ କେହି ଶତ୍ରୁତା ଏଠି ନାହାନ୍ତି। ଆଉ ତାଙ୍କର ଶତ୍ରୁତା କିଏ ଅଛନ୍ତି ନା, ଆମେ ତ ବି ଜାଣିନୁ ସେ ବିଷୟରେ। ଆଉ ସେଠି
ଆପଣ ତ ଆପଣଙ୍କ ଭିଣେଇ ଭଉଣୀଙ୍କ ସହିତ କଥା ହେଇଛନ୍ତି, ସେ କ'ଣ କହୁଛନ୍ତି ଆପଣଙ୍କୁ?
ଭିଣେଇ ଏବେ କଥାବାର୍ତ୍ତା କରିନାହାନ୍ତି, ଭଉଣୀ କଥା କରିପାରୁନି। ସେ ତ ଆମେ ଯେତେବେଳେ ଯାଉଛୁ ସେ କାନ୍ଦୁଛି, ଆମେ ସାଙ୍ଗରେ କଥାବାର୍ତ୍ତା କିଛି ହେଇନି। ତାପରେ ଭିଣେଇକି ମୁଁ ପଚାରିଲି, ଭାଣିଜୀ ଏଇନା କେମିତି ଅଛି? ନା ଟିକେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଟିକେ ବା ହେଇଛି, ସୁଧରା ହେଇଛି ନା, ଟିକେ ଭଲ ଅଛି। ଏଇନା ମୁଁ କହିଲି କେମିତି ଅଛି? ନା ସେତିକି କଥାବାର୍ତ୍ତା ହେଇଛୁ ଆମେ। ଆଉ ତାପରେ ଆମେ ତ ଦେଖିନୁ ଏବେ ପର୍ଯ୍ୟନ୍ତ ଭଉଣୀର। ଆମେ ଆପଣ ମାଧ୍ୟମରେ ଜାଣିଛୁ ଯେ ଇଏ ସ୍ୱାସ୍ଥ୍ୟ ଅବସ୍ଥା କ'ଣ 75 65 ପଡ଼ିଯାଇଛି। ତାପରେ ସେ ତ ମେଡ଼ିକାଲ ଅଛି ଏବେ, କ'ଣ ସେଠି ଚିକିତ୍ସା ହେଉଛି। ଆଉ ତ ଆମେ ଆପଣଙ୍କ ମାଧ୍ୟମରେ ତ ଜାଣିଛୁ, ଆଉ ଆମେ ତ ସେତିକି ଜାଣିଛୁ।
ମାମୁଁ ହିସାବରେ ଆପଣ କ'ଣ କହିବେ? ମାନେ ଦୁର୍ବୃତ୍ତ କେବେ ଧରା ପଡ଼ିବ? କେବେ ଆପଣଙ୍କ ଭାଣିଜୀ ସୁସ୍ଥ ହେଇକିରି ଭଗବାନଙ୍କୁ ପ୍ରାର୍ଥନା କରିବେ କି?
ହଁ, ଭଗବାନ ଦୟାରୁ ପ୍ରାର୍ଥନା କରୁଛି ସେ ସୁସ୍ଥ ହେଇଯାଉ। ତାପରେ ବି ଇଏ ଯେଉଁ ଆମର ଯେଉଁ ଦୋଷୀ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କୁ ଦୋଷୀକୁ ଧରାଯାଉ। ଆମେ ତ ପ୍ରାର୍ଥନା ସେଇ ସମସ୍ତଙ୍କୁ ସେଇଆ କରୁଛୁ, ସରକାରକୁ ଆବେଦନ କରୁଛୁ, ସେ ଯାହାହେଲେ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନିହାତି ଭାବରେ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ରାଜ୍ୟରେ ଯେଭଳି ଭାବେ ବଢ଼ି ଚାଲିଛି ନାରୀ ନିର୍ଯାତନା ହେଉ କି ବଳାତ୍କାର ହେଉ, ଯେଉଁଭଳି ଭାବେ ବଢ଼ି ଚାଲିଛି, ତାକୁ ସରକାର ନିୟନ୍ତ୍ରଣ ଆଣିବା ପାଇଁ ତାଙ୍କ ମାମୁଁ ବି କହୁଛନ୍ତି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି, ଗ୍ରାମବାସୀର ଜଣେ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କ'ଣ ଦେଖୁଛନ୍ତି, ଏଇ ଯେଉଁ ବଳଙ୍ଗା ଘଟଣାକୁ କିଭଳି ଭାବେ ଦେଖୁଛନ୍ତି?
ବଳଙ୍ଗା ଘଟଣାକୁ ଆମେ ଦୃଢ଼ତାର ସହିତ ନିନ୍ଦା କରୁଛୁ। ଅତି ଦୁଃଖଦ ଘଟଣା। ଗରିବ ଝିଅଟିଏ ସିଏ, ତାକୁ ଦୁର୍ବୃତ୍ତମାନେ କିରୋସିନ ପକାଇ ଜାଳିବା, ଏହା ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବିପର୍ଯ୍ୟସ୍ତ ବୋଲି ଜଣାପଡ଼ୁଛି। ସରକାରଙ୍କ କଣ୍ଟ୍ରୋଲରେ ନାହିଁ ଆଇନ ଶୃଙ୍ଖଳା। ଓଡ଼ିଶା ସରକାର ଯେଉଁ କହୁଥିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କ'ଣ ଏଇଆ? ଝିଅମାନେ ରାସ୍ତାରେ ଆଉ ଚାଲି ପାରୁନାହାନ୍ତି। କିରୋସିନ କେଉଁଠି ପେଟ୍ରୋଲ ଢାଳିଲେଣି ତ କେଉଁଠି କିରୋସିନ ଢାଳିଲେଣି, କେଉଁଠି ରାସ୍ତାରୁ ଉଠେଇକି ନେଇ ଧର୍ଷଣ କଲେଣି। ଏ ଓଡ଼ିଶାର ମାନେ ଅସ୍ତିତ୍ୱ ହଜି ଯାଉଛି। ଯେମିତି ଜଗନ୍ନାଥଙ୍କ ମାଟିରେ ଏଭଳି ଦୁରାଚାର, ଅତ୍ୟାଚାର, ବ୍ୟଭିଚାର ଚାଲିଛି, ସହି ହେଉନି ଆଉ। ଏ ସରକାର ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ୟାଙ୍କର ଅଧିକାର ନାହିଁ ଆଉ କ୍ଷମତାରେ ବସିବା ପାଇଁ। ଯେହେତୁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କରି ନିର୍ବାଚନ ମଣ୍ଡଳୀ, ସେ ପୁଣି ମହିଳା ଶିଶୁ ବିକାଶ କଲ୍ୟାଣ ମନ୍ତ୍ରୀ। ନୈତିକତା ଦୃଷ୍ଟିରୁ ମୁଁ ଗ୍ରାମବାସୀ, ସୁହାଣପୁର ଗ୍ରାମବାସୀ ହିସାବରେ, କଂଗ୍ରେସ ସଂଖ୍ୟାଲଘୁ ସେଲ୍ର ସମ୍ପାଦକ ହିସାବରେ ମୁଁ ତାଙ୍କର ଇସ୍ତଫା ଦାବି କରୁଛି।
ନିହାତି ଭାବରେ ଆପଣ ଶୁଣିପାରୁଥିବେ, ସେ ତାଙ୍କ କ୍ଷୋଭର କଥା କହିଛନ୍ତି, ସରକାରଙ୍କ ଉପରେ ତାଙ୍କର କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଆମ ସହିତ ଆଉ ଜଣେ ଚାଚା ଯୋଡ଼ି ହେଲେଣି। ଆପଣ କିଭଳି ଦେଖୁଛନ୍ତି, ଯେଉଁ ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି, ଯେଉଁ ଅପରାଧିକ ମାମଲା ବଢ଼ି ଚାଲିଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ବହୁତ ଅତ୍ୟାଚାର ବଢ଼ି ଚାଲିଛି, କିନ୍ତୁ ଇଏ ସରକାର ଉପଯୁକ୍ତ ସରକାର ନୁହନ୍ତି। ଇଏ ସରକାର ଉପଯୁକ୍ତ ସରକାର ଥିଲେ କାମ କରୁଥିଲେ, ସେ ସରକାର କଣ୍ଟ୍ରୋଲ କରୁଥିଲେ। ଇଏ ସରକାର କଣ୍ଟ୍ରୋଲ ଭିତରେ ନାହାନ୍ତି। ୟାଙ୍କର କଣ୍ଟ୍ରୋଲ ଚାହୁଁଛନ୍ତି। ୟାଙ୍କର ମାନେ ଓଡ଼ିଆ ହିନ୍ଦୁ ଭାଇ ମୁସଲମାନ ଭାଇଙ୍କ ପ୍ରତି କିଛି ଦୟାମାୟା ନାହିଁ। ୟାଙ୍କର ଚାହୁଁଛନ୍ତି ଓଡ଼ିଶା, ୟାଙ୍କର ତ ନିଜର ଓଡ଼ିଶା ନାହିଁ ନା, ତ ବାହାରୁ ଆଇଛନ୍ତି, ସେ ଏଠି ମାନେ ଆମ ଓଡ଼ିଶାରେ କାମ କରୁଛନ୍ତି। କି ତାଙ୍କ କ'ଣ ଚାହିଁବି? ସେମାନେ କିଛି ଚାହିଁପାରୁନାହାନ୍ତି, ଓଡ଼ିଶାକୁ କଣ୍ଟ୍ରୋଲ କରିପାରୁନାହାନ୍ତି।
ଏମାନଙ୍କ ସହିତ ନାରୀ ଯେତେବେଳେ
ଆଜି 5 ଦିନ ହେଇଗଲାଣି, crime branch, special squad, police ସବୁ ବିଫଳ, ସେ ନେଇ କ'ଣ କହିବେ?
ସେମାନେ ବିଫଳ ହେଇକି ଯାଉଛନ୍ତି। ଏମାନେ 5 ଦିନ ହେଲାଣି। ଆଜିକି ଆମରି ଗାଁର ଝିଅଟିଏ, ଅତି ଗରିବର ପିଲାଟିଏ, ତା ପାଇଁ କିଛି ଦୁଃଖର ବିଷୟ କିଛି ବୁଝିପାରୁନାହାନ୍ତି ସେମାନେ। କ'ଣ ସରକାର ବୁଝିବେ ବୋଲି ବଡ଼ ଆଶ୍ଚର୍ଯ୍ୟର କଥା ଲାଗୁଛି ସେଥିପାଇଁ।
ନିହାତି ଭାବରେ ବଡ଼ ଆଶ୍ଚର୍ଯ୍ୟର କଥା ଲାଗୁଛି। ତେଣୁ ସରକାର ଯଦି ଆ ଉପରେ ଗୁରୁତ୍ୱର ସହିତ ବିଚାର କରିକି ଯେ ଦୋଷୀକି ତୁରନ୍ତ ଯଦି ଗିରଫ ନ କରିବେ, ତାହେଲେ ଆଗକୁ ଆହୁରି ପରିସ୍ଥିତି ଭୟାନକ ହେବ। କାକଟପୁର ସୁହାଣପୁରରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।